ମୁଁ ବିୟର୍ଡ ସାମ୍ପୁ କେବେ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ପଡ଼ିବ। ଯଦି ଆପଣମାନେ କିଏ ବି ୟୁଜ୍ କରିଛନ୍ତି।
Hi friends, good morning friend, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel friends. ଆପଣମାନେ କେମିତି ଅଛନ୍ତି? ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ ଟିକେ, ତ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ। ହଜବେଣ୍ଡ ମୋର ବାହାରିକି ଯିବେ ଦିଲ୍ଲୀ, ତ ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଛି। ଆଉ ହଜବେଣ୍ଡ ମୋର କେତେ କ'ଣ ସବୁ ମୋ ପାଇଁ ଆଣିଥିଲେ, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଚେସ୍ କରିକି ଦୁଇ ଜଣ ପିଇଦେଲୁ। ହଜବେଣ୍ଡ ମୋର ପୁରା ରେଡ଼ି ହେଇକି ବାହାରି ଗଲେ ଯିବା ପାଇଁ। ତାଙ୍କର ଇଚ୍ଛା ନଥିଲେ ବି ତ ଯିବାକୁ ପଡ଼ିବ, ଆଉ କ'ଣ କରିବା? ଦେଖିପାରୁଥିବେ ତାଙ୍କ ଫେସ୍କୁ, ପୁରା କେମିତି ଫେସ୍ ପୁରା କରିଦେଇଛନ୍ତି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ହଜବେଣ୍ଡ ପଳେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଜିନିଷ ଆଣିଥିଲେ।
ଆଉ ପୁଣି କେବେ ଆସିବ?
ଦେଖିବା, ପୁଣି ଏମିତି ମିଳିଲେ।
ହଁ।
ମିଳିଯିବ, ମିଳିପାରେ ଏଇ 5 3 ଦିନ 4 ଦିନ ଭିତରେ।
ପୁଣି ମିଳିଲେ ଆସିବ। ହଁ, ମୁଁ ଏଠି ପାଖ ତ, ପଳେଇ ଆସିବ, କ'ଣ ଅଛି? ହଁ।
ଏଇ 3 4 ଦିନ।
ସିମି ପୁରୀ ଦେଇଛ ତ? ଆଉ କ'ଣ କୁହ ଫ୍ରେଣ୍ଡ ମାନଙ୍କୁ? ଆଁ, ସମସ୍ତେ କହୁଛନ୍ତି ତମେ କିଛି କହୁନ।
କ'ଣ କରିବି?
ଆଁ?
କ'ଣ କରିବି?
କିଛି କହ।
ମୋ ଷ୍ଟୋରି ତ ଆଉ କିଏ ଲେଖୁଛି, ମୁଁ କାହାକୁ କଣ
କୁହ, କ'ଣ କ'ଣ କୁହ।
କହିଲି, ମୋ ଗପ ତ ଆଉ କିଏ ଲେଖୁଛି, ମୁଁ କାହାକୁ କହିବି? ମଣିଷ ତ ଡ୍ୟୁଟି 8 ଘଣ୍ଟା, ଯିବା ଆସିବା ହେଇଯାଉଛି ଡ୍ୟୁଟିକି 13 ଘଣ୍ଟା, କ'ଣ କରିବି?
କ'ଣ ଆଉ କରିବ? ଯୋଉ ଜାଗା ଯୋଉ ଦେଶ ଯିବ ସେ ଫଳ ଖାଇବ ବା। ଯୋଉଠି ଯାହା ଥିବ ସେଟା କରିବ, ଆଉ କ'ଣ କରିବା? କେତେ ଥର ସେ ମୁଣ୍ଡ କୁଣ୍ଡଉଛନ୍ତି।
ଭାରି ଇଚ୍ଛା ଥିଲା।
କ'ଣ ଇଚ୍ଛା?
ଛୋଟବେଳେ ଭାରି ଇଚ୍ଛା ଥିଲା କି ଦିଲ୍ଲୀରେ ଚାକିରି କରନ୍ତି।
କିନ୍ତୁ ବଡ଼ ହେଲା, ଦିଲ୍ଲୀରେ ଚାକିରି କରିଗଲ।
ସେ ସାଲା ଖ୍ୱାଇସଟା ସତରେ ପୁରା ହେଇଯିବ ବୋଲି କ'ଣ ମୁଁ ଜାଣିଥିଲି? ମୁଁ ଜାଣିଥାନ୍ତି।
ତମେ ଗଳି ପଡ଼ିଲା। ତମେ ବା ହଉଛି ମାନେ ତମେ ଯାହା ମାଗ ତମକୁ ମିଳିଯାଏ। ଏଇଟା କାହିଁକି ଭାବୁଥିଲ ଛୋଟବେଳେ? ଏରୋପ୍ଲେନ୍ ଦେଖିକି ଭାବ ମୁଁ କେମିତି ବସିବି।
ତ ଭାଗ୍ୟ ଭଲ କେମିତି ଏୟାରପୋର୍ଟରେ ଆସିନି।
ଏୟାରପୋର୍ଟରେ ଆସିଥିଲେ?
ଏୟାରପୋର୍ଟରେ ଆସିଥିଲେ ଆହୁରି ହାଲତ ଖରାପ।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ମୋର ପୁରା ରେଡି ହେଇଗଲେ ଯିବା ପାଇଁ। କ'ଣ କରିବା, ଆସିଲେ ପୁଣି ଆସିବି 2 4 ଦିନ, ପୁଣି ୱିକଲି ଅଫ୍ ରହିଲେ ପୁଣି ପଳେଇ ଆସିବି। ପାଖ ତ ଆଉ ନା, ଯେତେବେଳେ ଚାହିଁବେ ସେତେବେଳେ ପଳେଇ ଆସିବେ। ଆରେ, ମୁଁ ବ୍ଲୁଟୁଥ୍ ବାହାର କରିନଥିଲି ମୁଁ।
ଅଛି, ଅଛି।
ଅଛି ତ? ଏଇଟା କ'ଣଟା? ମୁଁ ବାହାର କରିନଥିଲି। ଦେଖନ୍ତୁ, ପୁରା ହଜବେଣ୍ଡ ରେଡି ହେଇଗଲେ, କାରଣ ଡଷ୍ଟ ଏରିଆ ନା, ମୋ ପୁଅ କଭର ନ କରି ଗଲେ ଅସୁବିଧା। ତ ଚାଲିଥିବା, ମୁଁ ଆପଣମାନଙ୍କୁ ହଜବେଣ୍ଡ ସବୁ କ'ଣ ମୋ ପାଇଁ ଆଣିଛନ୍ତି, ମାନେ ବେଶୀ କିଛି ଜିନିଷ ଆଣିନାହାନ୍ତି, ଯେଉଁଟା ମୋର ସରିଯାଇଥିଲା ତ ସେଇ ଜିନିଷ ସବୁ ଆଣିଛନ୍ତି। ତ ଚାଲନ୍ତୁ ଯିବା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଣିଛନ୍ତି ଲକ୍ସ ଇଣ୍ଟରନ୍ୟାସନାଲ୍ ସାବୁନ। ଏ ସାବୁନ ଦୁଇଟା ଆଣିଛନ୍ତି। ହେଇ ଏ ସାବୁନ ଦୁଇଟା ଆଣିଛନ୍ତି। ଆକ୍ଚୁଆଲି ବହୁତ କମ୍ ଦିନ ପରେ ତ ଯିବି, କାହିଁ ଆଉ ଅଯଥା ଆଣିବେ? ତ ସରିଯାଇଥିଲା, ଦୁଇଟା ନେଇ ଆସିଛନ୍ତି। ତାପରେ ଏଇଠି ଆଣିଛନ୍ତି, ଦେଖନ୍ତୁ, ଏଇଟା କ'ଣ ଜାଣିପାରୁଛନ୍ତି ନା? ଏଇଟା ତ ସମସ୍ତେ ଜାଣିପାରୁଥିବେ, ଏଇଟା ହେଉଛି ବିୟର୍ଡ ସାମ୍ପୋ। ଆକ୍ଚୁଆଲି ମୁଁ ବିୟର୍ଡ ସାମ୍ପୋ କେବେ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ପଡ଼ିବ। ଯଦି ଆପଣମାନେ କିଏ ବି ୟୁଜ୍ କରିଛନ୍ତି ତ ମୋତେ ନିହାତି ଜଣେଇବେ। ଏଇଟା ଆକ୍ଚୁଆଲି କ୍ୟାଣ୍ଟିନରେ ଥିଲା, ତ ହଜବେଣ୍ଡ କହିଲେ କେଉଁ ସାମ୍ପୋ ନେବି? ମୁଁ କହିଲି ଠିକ୍ ଅଛି, ବିୟର୍ଡ ସାମ୍ପୋ ଆଣ, ଦେଖିବା, ଟ୍ରାଏ କରିବା କେମିତି କ'ଣ ପଡ଼ୁଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ଲଗେଇବି, ଦେଖିବା ୟୁଜ୍ କଲା ପରେ କେମିତି କ'ଣ ପଡ଼ୁଛି, ସେଟା ଆପଣମାନଙ୍କୁ ନିହାତି ଜଣେଇବି। ଏଇଟା ଗୋଟେ ଆଣିଛନ୍ତି ଡାବରର, ଏଇଟା ଗୋଟେ ଆଣିଛନ୍ତି। ଏଇଟା ମୁଁ ଆକ୍ଚୁଆଲି ୟୁଜ୍ କରେ, ମୁଣ୍ଡରେ ଲଗାଏନି, ଏମିତି ଗାଧେଇ ସାରିଲା ପରେ ଦେହ ଟିକେ ଲଗାଏ। ଏଇଟା ଟିକେ ଭଲ ସ୍ମେଲ୍ ବୋଲି ଏଇଟା ଟିକେ ଲଗାଏ ଦେହରେ। ଏଇଟା ଆଣିଛନ୍ତି ଗୋଟେ, ସରିଯାଇଥିଲା ତ ଏଇଟା ଗୋଟେ ନେଇଛନ୍ତି। ଏଇଟା ଗୋଟେ ଅତରଟା, ଏଇଟା ଗୋଟେ ଅତର, ଏଇଟା ଗୋଟେ ନେଇ ଆସିଛନ୍ତି। ମୋ ପାଖରେ ପରଫ୍ୟୁମ୍ ଥିଲା, କିନ୍ତୁ ଅତର ଗୋଟେ ନେଇ ଆସିଛନ୍ତି। ଦେଖନ୍ତୁ, ବ୍ରସ୍।
ଦେଖିପାରୁଛନ୍ତି ନା, ବ୍ରସ୍ ତା ଦେହରେ ତିନିଟା ଥିଲା। ତ ତା ଦେହରେ ତିନିଟା ବ୍ରସ୍ ଥିଲା ଆଉ ହଜବେଣ୍ଡ ଗୋଟେ ରଖିଛନ୍ତି ତାଙ୍କ ପାଇଁ, ତ ମୋ ପାଇଁ ଦୁଇଟା ନେଇ ଆସିଛନ୍ତି ଏ ବ୍ରସ୍ଟା। ଏଇଟା ଆଣିଛନ୍ତି। ଜିରା ସରିଯାଇଥିଲା ତ ଆକ୍ଚୁଆଲି କ୍ୟାଣ୍ଟିନରେ ନା ସବୁ ଜିନିଷ, ସେଇ କ୍ୟାଣ୍ଟିନଟା ବହୁତ ବଡ଼ କ୍ୟାଣ୍ଟିନଟା, ଦିଲ୍ଲୀ କ୍ୟାଣ୍ଟିନଟା, ଆଉ ସେଠି ଗ୍ରୋସରୀ ଆଇଟମ୍ଠୁ ଧରିକି ସବୁ ଜିନିଷ ମିଳୁଛି। ତ ଜିରା ନଥିଲା, ଜିରା ସରିଯାଇଥିଲା, ଜିରା କହିଦେଇଥିଲି, ନେଇଯାଇଥିଲେ ଗୋଟେ ପ୍ୟାକେଟ୍। ଦେଖନ୍ତୁ, ପିନଟ୍ସ ଦୁଇଟା ପ୍ୟାକେଟ୍ ଆଣିଥିଲେ, ଗୋଟେ ପ୍ୟାକେଟ୍ ମୁଁ ଖୋଲି ଦେଇଛି, ଏଇଟା ଗୋଟେ ପ୍ୟାକେଟ୍। ଆଉ ନୁଡୁଲ୍ସ ଗୋଟେ ଆଣିଛନ୍ତି, ଦେଖନ୍ତୁ, ଭେଜ୍ ନୁଡୁଲ୍ସ। ଏଇଟା ଗୋଟେ ମୁଁ ଖାଏ କେତେବେଳେ କେମିତି, ନେଇ ଆସିଛନ୍ତି ଏଇଟା। ତ ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେତିକି ସରିଯାଇଥିଲା ସେତିକି ଜିନିଷ ଆଣିଛନ୍ତି। ତ ସେଇଠିକି ଗଲେ ତ ପୁଣି କ୍ୟାଣ୍ଟିନ୍ ତ ଆଭେଲେବୁଲ୍ ମିଳୁଛି ସବୁବେଳେ, ଆମେ କିଣିପାରିବୁ। କିଛି ଥିଲେ ଏସବୁ ଜିନିଷ ଆଣିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେମିତି କ'ଣ ଲାଗୁଛି ମୋତେ ନିହାତି କହିବେ। ଆଉ ହଁ, ବିୟର୍ଡ ସାମ୍ପୁଟା କେମିତି କିଏ କ'ଣ ୟୁଜ୍ କରିଛନ୍ତି, କେମିତି କ'ଣ ପଡ଼ୁଛି ମୋତେ ଟିକେ କହିବେ। ମୁଁ ତ କେବେ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଆଉ ବହୁତ ମାନେ ଆର ସ୍ମେଲଟା ବହୁତ ଭଲ ଲାଗୁଛି, ପାର୍କ ଏଭିନ୍ୟୁର ସ୍ମେଲଟା ବହୁତ ଭଲ ଅଛି। ତ ଦେଖାଯାଉ କ'ଣ ହେଉଛି।